ପୁରୀରେ ପ୍ରବଳ ଗହଳି, ମହାପ୍ରଭୁଙ୍କ ଦର୍ଶନ ପାଇଁ ବଡ଼ଦାଣ୍ଡରେ ହୋଇଛି ଭକ୍ତଙ୍କ ସମାଗମ। ହଜାର ହଜାର ସଂଖ୍ୟାରେ ଭକ୍ତ ବଡ଼ଦାଣ୍ଡରେ ଏକାଠି ହୋଇଛନ୍ତି। ଆଜି ରବିବାର ସାଙ୍ଗକୁ ଆସନ୍ତାକାଲି ବଡ଼ଦିନ ରହିଛି, ତେଣୁ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଆଜି ସକାଳଠାରୁ ପୁରୀରେ ଭକ୍ତଙ୍କ ଭିଡ଼ ଲାଗିଛି। ଲମ୍ବା ଲାଇନରେ ଭକ୍ତମାନେ ଶ୍ରୀମନ୍ଦିରକୁ ଯାଉଛନ୍ତି। ଏହାସହ ଆଗକୁ ନୂଆବର୍ଷ ଆସୁଥିବାରୁ ବଡ଼ଦାଣ୍ଡରେ ଏପରି ଗହଳି ଲାଗି ରହିବ ବୋଲି ମଧ୍ୟ କୁହାଯାଉଛି। ତାର ଫର୍ଷ୍ଟ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି କନକ ନ୍ୟୁଜ୍ରେ ଯେ ବଡ଼ଦାଣ୍ଡରେ କେମିତି ହଜାର ହଜାର ଶ୍ରଦ୍ଧାଳୁ ରହିଛନ୍ତି। ଯେଉଁ ବ୍ୟାରିକେଡ୍ ରହିଛି, ବ୍ୟାରିକେଡ୍ରେ କେମିତି ଘଣ୍ଟା ଘଣ୍ଟା ଅପେକ୍ଷା କରି ମଧ୍ୟ ରହୁଛନ୍ତି, ବୃଦ୍ଧଠୁ ଆରମ୍ଭ କରି ଛୁଆ ପର୍ଯ୍ୟନ୍ତ। ଯେହେତୁ ନୂଆବର୍ଷ, ଏହି ଅବସରରେ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ଦିନକ ପରେ ବଡ଼ଦିନ ରହିଛି ଏବଂ ନୂଆବର୍ଷ ଅତି ନିକଟତର ରହିଛି। ଏହାରି ଭିତରେ ପୁରୀରେ ଏତେ ମାତ୍ରାରେ ଗହଳି, କେମିତି କ'ଣ ବ୍ୟବସ୍ଥା କରାଯାଇଛି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ? ତେବେ ସୀମାଞ୍ଚଳ, ପୁରୀରେ ହଜାର ହଜାର ଲୋକଙ୍କର ଭିଡ଼ ଆମେ ଦେଖିପାରୁଛୁ ଶ୍ରୀଜୀଉଙ୍କ ଦର୍ଶନ କରିବା ପାଇଁ।
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଯେହେତୁ ବଡ଼ଦିନର ଛୁଟି ମନାଇବା ପାଇଁ ଶ୍ରୀକ୍ଷେତ୍ରରେ ଅନେକ ପର୍ଯ୍ୟଟକଙ୍କ ଭିଡ଼ ଜମିଛି ଏବଂ ତାର ଭିତରେ ଅନେକ ଶ୍ରଦ୍ଧାଳୁ ମଧ୍ୟ ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସିଥାନ୍ତି। ଏଇ ଯେଉଁ ଦୃଶ୍ୟ ଦେଖନ୍ତୁ, ଆଜି ଯେହେତୁ ରବିବାର ରହିଛି ତ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ସୁଅ ଛୁଟିଛି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଏବଂ ସିଧାସଳଖ ଏ ଦୃଶ୍ୟ ରହିଛି। ଏବଂ କାହିଁକିନା ପ୍ରଶାସନ ପକ୍ଷରୁ ଇଏ ଯେଉଁ ନୂଆ ବର୍ଷ ପାଇଁ ମଧ୍ୟ ନୂଆ ନୂଆ ବ୍ୟବସ୍ଥା ମଧ୍ୟ ଆପଣାଇଛି।
ତେବେ ଆପଣମାନେ ଶୁଣିପାରୁଥିଲେ ଯେ ବଡ଼ ଦିନ ପାଇଁ କେମିତି ଅତ୍ୟଧିକ ଲୋକଙ୍କର ଭିଡ଼ ଜମୁଛି, ଯେ ଗୋଟିଏ ଭଲ ଦିନରେ ଠାକୁରଙ୍କ ଦର୍ଶନ କରି ନୂଆ ବର୍ଷ ଆରମ୍ଭ କରିବାକୁ ଚାହୁଁଛନ୍ତି ସମସ୍ତେ। ଏଥିପାଇଁ ପୁରୀରେ ଲୋକଙ୍କର ଅନେକ ଗହଳି ଦେଖିବାକୁ ମିଳୁଛି। ତେବେ ସୀମାଞ୍ଚଳ, ଆମେ ଗୋଟିଏ ସମସ୍ୟା ଦେଖିଥାଉ ଯେ ଯେତେବେଳେ ପୁରୀରେ ହଜାର ହଜାର ଲୋକଙ୍କର ଭିଡ଼ ଜମିଥାଏ, ସେତେବେଳେ ଦର୍ଶନ କରିବା ପାଇଁ ବିଭିନ୍ନ ପ୍ରକାର ସମସ୍ୟା ଉପୁଜିଥାଏ। ତେବେ ଏହାକୁ ଆଖି ଆଗରେ ରଖି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କିଛି ବ୍ୟବସ୍ଥା କରାଯାଇଛି କି?
ତ ନିଶ୍ଚିତ ଭାବେ ଦେଖନ୍ତୁ, ଆମେ କହିପାରିବା ଯେହେତୁ ତ ଇଂରାଜୀ ନୂଆ ବର୍ଷ ଏବଂ ବଡ଼ଦିନ ଛୁଟି ମନାଇବା ପାଇଁ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ସୁଅ ଛୁଟିଥାଏ ଶ୍ରୀକ୍ଷେତ୍ରକୁ। ତାର ଭିତରେ ମଧ୍ୟ ଆଜି ଯେହେତୁ ରବିବାର ରହିଛି, ଅନେକ ଶ୍ରଦ୍ଧାଳୁ ପୁରା ରାତ୍ର 2ଟାରୁ ଏ ଲମ୍ବା ଧାଡ଼ିରେ ତ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ପ୍ରଶାସନ ପକ୍ଷରୁ ଅନେକ ବ୍ୟବସ୍ଥା ମାନ ମଧ୍ୟ ଆପଣ ଦେଇଛି ଏବଂ ତାର ଭିତରେ କିଛି ପର୍ଯ୍ୟଟକ ଅଛନ୍ତି, ସେମାନଙ୍କ ପ୍ରତିକ୍ରିୟା ନେବା। ତ ଆପଣ କୋଉଠୁ ଆସିଥିଲେ ଏବଂ କେତେ ସମୟ ଧରି ଧାଡ଼ିରେ ଛିଡ଼ା ହେଇଛନ୍ତି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ?
हम हिंदी जानते हैं, उड़िया नहीं जानते।
तो कितने टाइम तक इंतजार हुआ है महाप्रभु जी के दर्शन करने के लिए?
3 घंटा से लगे हुए।
3 घंटे लगे हुए महाप्रभु के दर्शन करने के लिए जाएंगे।
महाप्रभु का दर्शन करेंगे, जगन्नाथ का दर्शन करेंगे महाप्रभु।
मैडम, आप कहाँ से आए तो दर्शन करने के लिए जा रहे हैं मंदिर?
ଭଦ୍ରକ।
तो कितने समय धରି ଅପେକ୍ଷା କରିଛନ୍ତି, ବ୍ୟବସ୍ଥା କେମିତି ଦେଖୁଛନ୍ତି, ପ୍ରଶାସନ ବ୍ୟବସ୍ଥା ଆପଣ କେମିତି ଦେଖୁଛନ୍ତି, କେମିତି ବ୍ୟବସ୍ଥାକୁ ଦେଖୁଛନ୍ତି ଆପଣ?
ବ୍ୟବସ୍ଥା ଠିକ୍ ଅଛି। 9ଟାରୁ ଆସିଲୁଣି, ଏବେ ଯାହା ସମୟ ଲାଗିଲାଣି। ଆଉ କ'ଣ କହିବି, ଠିକ୍ ଠାକ୍ ଚାଲିଛି ଆଉ।
ତ ମ୍ୟାଡାମ, କେତେ ସମୟ ଧରି ଅପେକ୍ଷା କରିଛନ୍ତି, ବ୍ୟବସ୍ଥା କେମିତି ଦେଖୁଛନ୍ତି ଆପଣ?
4 ଘଣ୍ଟା ହେଇଗଲାଣି।
4 ଘଣ୍ଟା ହେଲାଣି।
ହଁ।
तो आप कितने टाइम तक इंतजार किया है भगवान जी के दर्शन करने के लिए?
दो अढ़ाई घंटा हो गया, 8 बजे लाइन लगा।
जी, व्यवस्था कैसे है?
व्यवस्था बोलने से पंडा लोग तो बीच बीच में छोड़ दे रहा है, वो व्यवस्था ठीक नहीं है गवर्नमेंट का। वो बाकी सब ठीक है, लेकिन इधर लाइन में ना जो वेटिंग कर रहा है वेटिंग कर रहा है, जो बहुत जन बुढ़ा लोग है वो लोग साहब ऐसे लाइन में ही है, वो वहाँ साइड से छोड़ दे रहा है, वो सब ठीक नहीं है ना। बाकी तो सब अच्छा ही है।
उनको थोड़ा ध्यान देना चाहिए।
हाँ, वो सब के लिए ध्यान देना चाहिए, सबको एक समान देखने से अच्छा है।
तो निश्चित भाବେ ଆମେ ଦେଖୁଥିଲେ ଯେ
या तो टिकट रखिए 300 500 रखिए, उन लोग को वैसा टिकट में छोड़िए। सबको जब एक जगह जो ये कर रहे हैं तो बीच बीच में नहीं छोड़ना चाहिए ना, वो हम लोग का सामने से कोई चल जा रहा है, ठीक नहीं है।
ନିଶ୍ଚିତ ଭାବେ କେଉଁଠି ନା କେଉଁଠି ଶ୍ରଦ୍ଧାଳୁଙ୍କ ପ୍ରତିକ୍ରିୟା ନେଉଥିଲେ, ସମସ୍ତେ ଗୋଟେ ଅସନ୍ତୁଷ୍ଟ ବ୍ୟକ୍ତ କରୁଛନ୍ତି ଯେଭଳି ଭାବରେ ଯେଉଁ ସେବାୟତ ମାନେ ସେମାନଙ୍କର ତ ଶ୍ରଦ୍ଧାଳୁଙ୍କୁ ସେମାନେ ଗୋଟେ ସ୍ୱତନ୍ତ୍ର ଧାଡ଼ିରେ ନେଉଛନ୍ତି ବୋଲି ଗୋଟେ ଅଭିଯୋଗ ଆସୁଛି ଏବଂ ୟା ଉପରେ ମଧ୍ୟ ଗୁରୁତ୍ୱ ଦେବା ଦରକାର ପଡ଼ିଛି। ଏବଂ ତାର ଭିତରେ ମଧ୍ୟ ଅନେକ ଶ୍ରଦ୍ଧାଳୁ ମଧ୍ୟ ଆଉ କିଛି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। तो मैडम, कहाँ से आए, कितने टाइम तक इंतजार है भगवान जी के दर्शन करने के लिए?
प्रयागराज से आए हैं, 1.5 घंटा हो गया है, 1.5 घंटा हो गया यहाँ लाइन में।
व्यवस्था कैसे है?
व्यवस्था अच्छी है, सही है।
ତ ନିଶ୍ଚିତ ଭାବେ ଦେଖୁଥିଲେ ପ୍ରଶାସନ ପକ୍ଷରୁ ଯେଉଁ ବ୍ୟବସ୍ଥା କରାଯାଇଛି, ଯାହା ଶ୍ରଦ୍ଧାଳୁମାନେ ସେ ବ୍ୟବସ୍ଥାରେ ସାମିଲ ହେଇଛନ୍ତି, ମହାପ୍ରଭୁଙ୍କ ଦର୍ଶନ ପାଇଁ ଯାଉଛନ୍ତି ଏବଂ ପ୍ରାୟତଃ ଯେହେତୁ ରବିବାର ଆଜି ରହିଛି, ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ସମାଗମ ଘଟିଛି ଏବଂ ଦର୍ଶନ ବ୍ୟବସ୍ଥାକୁ ମଧ୍ୟ ଶୃଙ୍ଖଳିତ କରିବା ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ନୀତି ଶୃଙ୍ଖଳିତ ପାଇଁ ମଧ୍ୟ ସେବାୟତଙ୍କ ସହ ଆଲୋଚନା କରାଯାଇଛି, କାହିଁକିନା ପହିଲି ଭୋଗ ନୀତି ବର୍ତ୍ତମାନ ଚାଲିଛି, ତାର ଭିତରେ କିଭଳି ଭାବରେ ଶୃଙ୍ଖଳିତ ଭାବେ ଭକ୍ତ ଦର୍ଶନ କରିବେ ତାକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି ଏବଂ କହିପାରିବା।
ତେବେ ସୀମାଞ୍ଚଳ, ଆପଣ ଯେଉଁଭଳି ପ୍ରତିକ୍ରିୟା ମଧ୍ୟ ଆଣୁଥିଲେ ଯେ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି, କିନ୍ତୁ ତା ଭିତରେ ଘଣ୍ଟା ଘଣ୍ଟା ଧରି ସେମାନଙ୍କୁ ଅପେକ୍ଷା କରି ରହିବାକୁ ପଡୁଛି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ। ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ପାଇଁ।